ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ପ୍ରାର୍ଥନା ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ଜୁଲାଇ ମାସ 14 ତାରିଖରୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଇଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ବଳକୁ ନେଇକରି ଆମର ରାଶିଫଳ ବିଚାର କରାଯାଇଥାଏ। ତେବେ ଯେଉଁଦିନ ଘାତ ଚନ୍ଦ୍ର କିମ୍ବା ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ଏଇସବୁ ଭୋଗ ହେଉଥାଏ, ଯେତେ ଶୁଭ ଫଳ ପାଇବାର ଥିଲେ ମଧ୍ୟ ତା ଦେହରେ ଊଣା ଅଧିକ ନିଶ୍ଚୟ ହେବ। ଘାତ ଚନ୍ଦ୍ର, ଘାତ ବାରରେ, ଘାତ ତିଥି, ଘାତ ନକ୍ଷତ୍ରରେ ଗୃହାରମ୍ଭ କରିବେ ନାହିଁ, ଗୃହ ପ୍ରତିଷ୍ଠା କରିବେ ନାହିଁ ଏବଂ ବିବାହ ବ୍ରତ ଏଥିରେ ହେଇପାରିବ। ଦୂର ଯାତ୍ରା କରିବେ ନାହିଁ, ବିଦେଶକୁ ପ୍ରଥମ ହେଇ ଗମନ କରିବେ ନାହିଁ ବା ମଝିରେ ଯଦି ବିଦେଶ ଗମନ କରିବାର ଥାଏ, ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ରକୁ ବାଦ ଦେଇକରି ଅନ୍ୟ ଦିନମାନଙ୍କରେ ଯାତ୍ରା କଲେ ଶୁଭ ଫଳ ନିଶ୍ଚୟ ପାଇବେ। କିନ୍ତୁ ଘାତ ତିଥି, ଘାତ ବାର, ଘାତ ନକ୍ଷତ୍ରରେ ଯଦି ଘାତ ଚନ୍ଦ୍ରରେ ଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ଯିବେ, ଯେତିକି ଦିନ ସେଠି ରହିବେ, ସେଇ ସମୟତକ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପୁନରାୟ ଘରକୁ ଫେରି ଘରୁ ପୁଣି ନୂତନ ଯାତ୍ରା କଲେ ଯାଇ ସଫଳତା ମିଳିବ। ତେଣୁ ଏଇ ଯେଉଁ ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ଉପରେ କ୍ଷିଅର ହେବା ଅନୁଚିତ, ଦୂରଯାତ୍ରା କରିବା ଅନୁଚିତ, ଗୃହାରମ୍ଭ କରିବା ଅନୁଚିତ ଏବଂ ହଣା କଟା କାର୍ଯ୍ୟ କରିବା ବି ଅନୁଚିତ। ଏହିସବୁ କାର୍ଯ୍ୟକୁ ବାଦ ଦେଇ ଆଉ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ କରିପାରିବେ। ଯେଉଁ ସପ୍ତାହରେ ଘାତ ବାର ଅଛି ଏବଂ ଘାତ ଚନ୍ଦ୍ର ମଧ୍ୟ ଭୋଗ ହେଉଛି, ସେଇ ଦିନମାନଙ୍କରେ ଆମେ ଯାହା କହୁଛୁ ଫଳାଫଳ, ତା ଦେହରେ ନିଶ୍ଚୟ ଊଣା ଅଧିକ ହେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏ ସପ୍ତାହଟି ଆପଣଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସବୁ ଗ୍ରହମାନଙ୍କୁ ମିଶାଇକିରି ଆମର ରାଶିଫଳ ବିଷୟରେ ଆଲୋଚନା କରୁଛେ। ବିଶେଷ କରି ଚନ୍ଦ୍ରବଳକୁ ନେଇକରି ମଧ୍ୟ ରାଶିଫଳ ବିଷୟରେ ଆଲୋଚନା କରୁଛେ। ତେଣୁ ସେଇଆକୁ କେମିତି ପ୍ରତିକାର କଲେ, ଯଥାବିଧି ପ୍ରତିକାର କଲେ ନିଶ୍ଚୟ ଆପଣ ଶୁଭଫଳ ପାଇବେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଇଏ ସପ୍ତାହରେ ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର ଭୋଗ ହେବ। ଏ ସପ୍ତାହରେ ଶୁକ୍ଳପକ୍ଷ ଆରମ୍ଭ ହୋଇଯାଇଛି, କୃଷ୍ଣପକ୍ଷ ଚାଲିଗଲା ଏବଂ ଶୁକ୍ଳପକ୍ଷରେ ନବମ ଚନ୍ଦ୍ର ବହୁତ ଭଲ, ସପ୍ତମ ଚନ୍ଦ୍ର ମଧ୍ୟ ସବୁବେଳେ ଭଲ, କିନ୍ତୁ ଅଷ୍ଟମ ଚନ୍ଦ୍ର ଅଶୁଭ। ଏ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିଲା ବେଳେ ବା ମଝିରେ 2 ଦିନ ଟିକେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଇଏ 5 ଦିନ, ପ୍ରଥମ 2 ଦିନ ଏବଂ ଶେଷ 3 ଦିନ, ଇଏ 5 ଦିନରେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦ ମେଣ୍ଟିଯିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବେ। ଉଚ୍ଚଶିକ୍ଷାରେ ମଧ୍ୟ ସଫଳତା ପାଇବେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଶାନ୍ତି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ସାଧାରଣଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ କରିବେ। କର୍ମସନ୍ଧିତ୍ସୁମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଏ ସପ୍ତାହରେ ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଦେଇକରି ଗତି କରୁଛନ୍ତି ବା ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଷଷ୍ଠ, ସପ୍ତମ ଏ 5 ଦିନ ଅତ୍ୟନ୍ତ ଶୁଭ ଫଳ ପାଇବେ। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ପରାକ୍ରମ ବଢ଼ିବ। କର୍ମଜୀବୀମାନେ କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେଇ ତଳୁ ଉପରସ୍ତର ଯାଏ ଏ ଆଦୃତି ମାନ୍ୟତା ଅର୍ଜନ କରିବେ। ମାଲି ମୋକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଯଶସ୍ୱୀ ହେବେ। ପାରିବାରିକ କ୍ଷେତ୍ରରେ ଅସ୍ଥିରତା, ଅଶାନ୍ତି ଦୂରେଇ ଯିବ।
ଶ୍ରମିକ କର୍ମଚାରୀମାନେ ଦୂର ନିକଟ କାର୍ଯ୍ୟରେ ସୁଖ ଅନୁଭବ କରିବେ। କୋର୍ଟ କଚେରୀ ଧନ୍ଦା ମଧ୍ୟରେ ଆଶ୍ୱସ୍ତି ମିଳିବ। ପ୍ରେମିକ ପ୍ରେମିକାମାନଙ୍କର ଅସ୍ଥିରତା, ଅଶାନ୍ତି ଦୂରେଇ ଯିବା ଫଳରେ ନୂତନ ସ୍ଥାନକୁ ବୁଲିଯିବାର ମଧ୍ୟ ସୁଯୋଗ ପାଇପାରନ୍ତି। ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଇତ୍ୟାଦିରେ କାର୍ଯ୍ୟରତ ଥିଲେ କିମ୍ବା ଏହି ସମ୍ବନ୍ଧୀୟ ବ୍ୟବସାୟ କରୁଥିଲେ ଆଶାତୀତ ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ ନିଜର ଏକ ବାହ୍ୟ ରୂପ ଧାରଣ କରିବା ସହିତ ବିଜ୍ଞତାର ସହିତ ପରିସ୍ଥିତିର ସମ୍ମୁଖୀନ ହେବା ଶ୍ରେୟସ୍କର ହେବ। ଶିକ୍ଷା କ୍ଷେତ୍ରରେ ରୁଚି ବୃଦ୍ଧି ପାଇବା ସହ ପରୀକ୍ଷା ପରିଣାମ ଅନୁକୂଳ ହେବ। ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହେଇ ନିଜର ପ୍ରତିଷ୍ଠିତ କରିପାରିବେ ଏବଂ କେତେକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କର ସମ୍ପର୍କକୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ବା ମିଥୁନ ରାଶି ଜାତ ଆବାଳ ବୃଦ୍ଧ ବନିତାମାନଙ୍କର ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଏ ସପ୍ତାହଟି ସାରା ଆପଣଙ୍କର ବହୁତ ଭଲ ଫଳ ଭୋଗ ହେବ, ଯାହାଫଳରେ ସାଙ୍ଗସାଥିମାନେ ସାହାଯ୍ୟ କରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିପାରିବେ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ମଧ୍ୟ ବ୍ୟସ୍ତ ରହିପାରିବେ। ମାଲି ମୋକଦ୍ଦମାରେ ନିଜ ପକ୍ଷ ସବଳ ରହିବ। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। କର୍ମକ୍ଷେତ୍ରରେ ବୃତ୍ତିଗତ ଦୃଷ୍ଟିରୁ ପରିଶ୍ରମ ବୃଦ୍ଧି ପାଇବା ଫଳରେ ସୁଖ ଶାନ୍ତି ବର୍ଦ୍ଧିତ ହେବ ଏବଂ ସୁରକ୍ଷିତ ମଧ୍ୟ ରହିବେ। ଭାତୃବିବାଦ, ଜମିବାଡ଼ି, ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ହେଇ ସହଜ ସରଳରେ ହେଇଯାଇପାରେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭ ପାଇବେ। ଉତ୍ତମ ରୋଜଗାର ମଧ୍ୟ ମିଳିବ। ନିଜ ପରିଶ୍ରମରୁ ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରନ୍ତି। ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଇଏ ସପ୍ତାହରେ ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଭୋଗ ହେଉଛି। ଶୁକ୍ଳପକ୍ଷରେ ଚତୁର୍ଥ ଚନ୍ଦ୍ର ଦୋଷକାରକ ହେଇଥିବାରୁ ଶତ୍ରୁ ବୃଦ୍ଧି ହେବେ ପ୍ରଥମ 2 ଦିନ ଏବଂ ଗୃହ, ଜାଗା, ଜମି ସମ୍ବନ୍ଧୀୟ ସମସ୍ୟା କିଛି ମଧ୍ୟ ଉପୁଜିପାରେ। ଭାତୃବିବାଦ, ମିତ୍ରମାନଙ୍କ ସହିତ ଜଗି ରଖି କଥାବାର୍ତ୍ତା ନ କଲେ ବିପଦରେ ପଡ଼ିବେ ଏବଂ ବନ୍ଧୁମିତ୍ରମାନେ ବିପଦରେ ପକାଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଏବଂ ଶେଷ 5 ଦିନ ବ୍ୟବସାୟରେ ଶତ୍ରୁମାନେ ପରାଜିତ ହୋଇ ବାକି ଥିବା ଅର୍ଥ ମିଳିଯିବା ଫଳରେ ବହୁତ ଆନନ୍ଦିତ ହେବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ମାନସିକ ଅଶାନ୍ତି ଦୂରେଇ ଯିବ। ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ମଧ୍ୟ କର୍ମକ୍ଷେତ୍ରରେ ପାଇବେ। କର୍ମସନ୍ଧିତ୍ସୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳ ହେବେ। ଅଚାନକ ଧନପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି ଏବଂ ଉଚ୍ଚ ଅଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ନିଶ୍ଚିତ ହେବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଗୃହରେ ଥିବା କଳହ, ପତିପତ୍ନୀ ମଧ୍ୟରେ ମତଭେଦ, ବିରୋଧ ଭାବ ବା ତିକ୍ତତା ଭାବର ସମାଧାନ ହେଇଯିବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ହେଇଥିବାରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କିନ୍ତୁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।